ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 4 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଚୀନକୁ ବାଇଡେନଙ୍କ ଝଟକା। ବାଇଡେନ କହିଛନ୍ତି, ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଚୀନରୁ ଆମଦାନୀ ହେବାକୁ ଥିବା ସାମଗ୍ରୀଗୁଡ଼ିକ ଉପରେ ଲଗାଯାଇଥିବା ଶୁଳ୍କକୁ ତୁରନ୍ତ ହଟାଇବେ ନାହିଁ। ଟ୍ରମ୍ପ ସରକାରଙ୍କ ଦ୍ୱାରା ଚୀନ ସହିତ ହୋଇଥିବା ପ୍ରାରମ୍ଭିକ ବାଣିଜ୍ୟିକ ଚୁକ୍ତିକୁ ବର୍ତ୍ତମାନ ରଦ୍ଦ କରିବେ ନାହିଁ। ଆମେରିକାର ଭୂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସହିତ ଭବିଷ୍ୟତର ଆଲୋଚନାର ନିଜର ଫାଇଦାକୁ ଅଧିକ ଗୁରୁତ୍ୱ ଦେବେ ବୋଲି ବାଇଡେନ କହିଛନ୍ତି। ନ୍ୟୁୟର୍କ ଟାଇମ୍ସର ସ୍ତମ୍ଭକାର ଥୋମାସ ଫ୍ରିଡମ୍ୟାନଙ୍କ ସହିତ ଆଲୋଚନା ସମୟରେ ବାଇଡେନ କହିଛନ୍ତି, ମୁଁ ତତ୍କାଳ କୌଣସି ପଦକ୍ଷେପ ନେବାକୁ ଯାଉନାହିଁ ଏବଂ ଶୁଳ୍କ ପ୍ରସଙ୍ଗରେ ବି ଏହି ନୀତି ଆପଣାଇବି। ନମ୍ବର 2, ଚାଇନାର ମୁକାବିଲା ପାଇଁ ଆମେ ପ୍ରସ୍ତୁତ, କହିଲେ ନୌସେନା ମୁଖ୍ୟ। ଆଜି ନୌସେନା ଦିବସ। ଏହା ପୂର୍ବରୁ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂହ ବଡ଼ ବୟାନ ଦେଇଛନ୍ତି। ଚାଇନାର ସବୁ ପ୍ରକାରର ହରକତକୁ ମୁକାବିଲା କରିବା ପାଇଁ ଭାରତୀୟ ନୌସେନା ପ୍ରସ୍ତୁତ ବୋଲି ସେ କହିଛନ୍ତି। ଗୁରୁବାର ସେ କହିଛନ୍ତି, ଚାଇନା ପ୍ରକୃତ ନିୟନ୍ତ୍ରଣ ରେଖାର ସ୍ଥିତାବସ୍ଥା ବଦଳାଇବାକୁ ଚେଷ୍ଟା କରିଥିଲା। ସେହିପରି ମହାମାରୀ ସୁରକ୍ଷା ବ୍ୟବସ୍ଥାରେ ବ୍ୟାଘାତ ସୃଷ୍ଟି କରିଥିଲା। ଏହାର ମୁକାବିଲା ଭାରତୀୟ ନୌସେନା ଠିକ୍ ଭାବେ କରିଛି। ଏହି କାରଣରୁ ନର୍ଦର୍ନ ସୀମାରେ ନୌସେନା ସର୍ଭେଲାନ୍ସ ପାଇଁ ପି-8 ଯୁଦ୍ଧ ବିମାନ ଓ ହେରନ୍ ଡ୍ରୋନ୍ ମୁତୟନ କରିଛି ବୋଲି ସେ କହିଛନ୍ତି। ଲଦାଖ ସେକ୍ଟରର ଏଲ୍ଏସିରେ ଚାଇନା ବାରମ୍ବାର ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚାହୁଁଛି। ଚାଇନାର ସବୁ ଦୁଃସାହସକୁ ଜବାବ ଦେବା ପାଇଁ ସ୍ଥଳସେନା ଓ ବାୟୁସେନାର ଅନୁରୋଧ କ୍ରମେ ନୌସେନା ସର୍ଭେଲାନ୍ସ କାମ କରୁଛି। ନୌସେନାର ଶକ୍ତିକୁ ବୃଦ୍ଧି କରିବା ପାଇଁ ଦୁଇଟି MQ-9B C guardian drone ନିଲାମ ଜରିଆରେ ଆମେରିକାରୁ ଅଣାଯାଇଛି। ଏହା 33 ଘଣ୍ଟା ଧରି କାର୍ଯ୍ୟକ୍ଷମ ରହିପାରିବ। ନମ୍ବର 3, ଚଳିତ ମାସରେ ଆସିପାରେ ମହାମାରୀ ଟିକା, କହିଲେ ଡକ୍ଟର ରଣଦୀପ ଗୁଲେରିଆ। ମହାମାରୀ ସଂକ୍ରମଣ ଭିତରେ ଗୁରୁବାର ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ବଡ଼ ବୟାନ ଦେଇଛନ୍ତି। ଭାରତରେ ଏକାଧିକ ମହାମାରୀ ଟିକାର ପରୀକ୍ଷା ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ସରକାର ମଧ୍ୟ ଟିକା ବିତରଣ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଜାନୁଆରୀ ଆରମ୍ଭରୁ ଦେଶରେ ସେମିତି ହେଲେ ଗୋଟିଏ ଟିକା ଉପଲବ୍ଧ ହୋଇଯିବ ବୋଲି ଡକ୍ଟର ଗୁଲେରିଆ କହିଛନ୍ତି। ନ୍ୟୁଜ୍ ଏଜେନ୍ସି ଏନ୍ଆଇଏକୁ ସେ କହିଛନ୍ତି, ଭାରତରେ ଏକାଧିକ ଟିକା ଫାଇନାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। ଆମର ଆଶା, ଚଳିତ ବର୍ଷ ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଯେକୌଣସି ଗୋଟିଏ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ। ଏହାପରେ ଏହି ଟିକା ଲୋକଙ୍କୁ ମଧ୍ୟ ଦିଆଯିବ। ନମ୍ବର 4, ଆଜି ଲ୍ୟାଣ୍ଡଫଲ୍ କରିବ ବୁରେଭି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ବାତ୍ୟାର ନାଁ ବୁରେଭି ରଖାଯାଇଛି। ଆଜି ସକାଳେ ଏହା ତାମିଲନାଡୁ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଗୁରୁବାର ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି ଏହା ପଶ୍ଚିମ ଦିଗରେ ଗତି କରିବ। ସେଠାରୁ ପଶ୍ଚିମ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ମୁହାଁ ହେବ। ଆଜି ସକାଳେ ବାତ୍ୟା ବୁରେଭି କନ୍ୟାକୁମାରୀ ଓ ପମ୍ବାନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେରଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ନମ୍ବର 5, ସ୍କୁଲରେ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା 2021ରେ ହେବ। ଏହି ପରୀକ୍ଷା ହଲ୍ରେ ଲିଖିତ ଆକାରରେ ହେବ, ଅନଲାଇନ୍ ହେବ ନାହିଁ। ପ୍ରାକ୍ଟିକାଲ ପରୀକ୍ଷାର ବିକଳ୍ପ ବାବଦରେ ଆଲୋଚନା ହେଉଛି। ହେଲେ ଦୁଇଟି ଯାକ ପରୀକ୍ଷାର ତାରିଖ ବାବଦରେ ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ ବୋର୍ଡ ସଦସ୍ୟଙ୍କ ସହିତ ଆଲୋଚନା ଚାଲିଛି। ବୁଧବାର ସିବିଏସ୍ଇ ଏହି ସୂଚନା ଦେଇଛି। ସମସ୍ତ ପରୀକ୍ଷା ମହାମାରୀ ଗାଇଡଲାଇନ୍ ଅନୁଯାୟୀ ହେବ। ପରୀକ୍ଷା ତାରିଖ ନେଇ କୌଣସି ତାରିଖ ବାବଦରେ ଆଲୋଚନା ହୋଇନଥିବାରୁ ଗୁଜବ ଖବରରୁ ନିବୃତ୍ତ ରହିବାକୁ ସିବିଏସ୍ଇ ନିର୍ଦ୍ଦେଶକ ଡକ୍ଟର ଜୋସେଫ ଏମାନୁଏଲ ଏକ ଅନଲାଇନ୍ ମିଡିଆକୁ ସାକ୍ଷାତକାର ଦେବା ଅବସରରେ କହିଛନ୍ତି। ନମ୍ବର 6, 50 ଟଙ୍କା ବଢ଼ିଲା ଗ୍ୟାସ ଦର। ଗୁରୁବାରଠାରୁ ଏଲ୍ପିଜିର ଦର କେନ୍ଦ୍ର ସରକାର 50 ଟଙ୍କା ବୃଦ୍ଧି ପାଇଛି। ଅଣ ସବସିଡି ଏଲ୍ପିଜିର ଦର 50 ଟଙ୍କା ବଢ଼ିଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସି ପକ୍ଷରୁ କୁହାଯାଇଛି। 5 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଅଣ ସବସିଡି ସିଲିଣ୍ଡର ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଉପରେ ଏଣିକି 14.2 କେଜି ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 644 ଟଙ୍କା ହୋଇଯାଇଛି। ସେହିପରି କୋଲକାତାରେ ଏହା 670.50 ଟଙ୍କା ଓ ମୁମ୍ବାଇରେ 644 ଟଙ୍କାରେ ମିଳିବ। ଚେନ୍ନାଇରେ 14.2 କେଜିର ସିଲିଣ୍ଡର ଦର 660 ଟଙ୍କା ରହିଛି ବୋଲି ଆଇଓସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ନୂଆ ଦାମ ପରେ କମର୍ସିଆଲ ସିଲିଣ୍ଡର ଦର ଦିଲ୍ଲୀରେ 1296, ମୁମ୍ବାଇରେ 1244 ଓ ଚେନ୍ନାଇରେ ଏହା 1410.50 ଟଙ୍କା ରହିଛି। ନମ୍ବର 7, ଲଭ୍ ଜିହାଦ ଅଧ୍ୟାଦେଶ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ। ଉତ୍ତରପ୍ରଦେଶ ସରକାର ଲାଗୁ କରିଥିବା ବେଆଇନ ଧର୍ମାନ୍ତରୀକରଣ ଅଧ୍ୟାଦେଶ 2020କୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ଦାଖଲ କରାଯାଇଛି। ଏହା ମଧ୍ୟରୁ ଗୋଟିଏ ଆବେଦନ ଦିଲ୍ଲୀ ସ୍ଥିତ ଆଇନଜୀବୀ କରିଛନ୍ତି। ଏଥିରେ ସେ ଉତ୍ତରାଖଣ୍ଡ ଫ୍ରିଡମ୍ ଅଫ୍ ରିଲିଜନ ଆକ୍ଟ 2018କୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଏକ ଆବେଦନରେ କିଛି ଆଇନଜୀବୀଙ୍କ ସହ ଦିଲ୍ଲୀ ଓ ଆହ୍ଲାବାଦର ଆଇନ ବିଷୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ନାଁ ରହିଛି। ଆବେଦନକାରୀ କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାର ଲଭ୍ ଜିହାଦ ଆଇନ ଓ ଉତ୍ତରାଖଣ୍ଡର ଆଇନ ସମ୍ବିଧାନର ଧାରା 21ରେ ଲଭ୍ ଜିହାଦ ଆଇନ ଓ ଉତ୍ତରାଖଣ୍ଡ ଆଇନ ସମ୍ବିଧାନ ଧାରା 21ରେ ପ୍ରଦତ୍ତ ବ୍ୟକ୍ତିଗତ ସ୍ୱାଧୀନତାର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ସେହିପରି ଧାରା 25ରେ ଥିବା ଧାର୍ମିକ ସ୍ୱାଧୀନତାର ବିରୋଧାଚରଣ କରୁଛି। ଖାଲି ସେତିକି ନୁହେଁ, ଭିନ୍ନ।
ଧର୍ମର ବାହାଘର ଉପରେ ରୋକ ଲଗାଇ ସ୍ପେଶାଲ ମ୍ୟାରେଜ ଆକ୍ଟର ବି ଉଲ୍ଲଂଘନ କରାଯାଇଛି। ନମ୍ବର 8, ଶାହାଙ୍କ ସହ ଆଲୋଚନା କଲେ ଚାଷୀଙ୍କ କଥା ବୁଝିବାକୁ କହିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଦେଶର ରାଜଧାନୀ ନୂଆଦିଲ୍ଲୀର ଜାତୀୟ ରାଜପଥରେ ଚାଲିଥିବା ଚାଷୀ ଆନ୍ଦୋଳନ କେବଳ ପଞ୍ଜାବର ଅର୍ଥନୀତିକୁ ପ୍ରଭାବିତ କରୁନାହିଁ, ବରଂ ଜାତୀୟ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଜାତୀୟ ସୁରକ୍ଷାକୁ ବିଚାରକୁ ନେଇ ଚାଷୀଙ୍କ ଆନ୍ଦୋଳନ କେମିତି ଶେଷ ହେବ ତାର ବ୍ୟବସ୍ଥା କରନ୍ତୁ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ଗୁରୁବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ପରାମର୍ଶ ଦେଇଛନ୍ତି। ଗୁରୁବାର କେନ୍ଦ୍ର ସରକାର ଚାଷୀଙ୍କ ସହ ଆଲୋଚନା କରିବା ପୂର୍ବରୁ ଶ୍ରୀ ଶାହ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ଏହାପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ କହିଛନ୍ତି, ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି। ସମସ୍ୟାର ସମାଧାନ କରିବାକୁ ମୋ ହାତରେ କିଛି ନାହିଁ। ନମ୍ବର 9, ଜାନୁଆରୀରେ ରାଜନୈତିକ ଦଳ ଲଞ୍ଚ କରିବେ ରଜନୀକାନ୍ତ। ସାଉଥ ସୁପରଷ୍ଟାର ରଜନୀକାନ୍ତ ଆସନ୍ତା ଜାନୁଆରୀ ମାସରେ ନିଜର ରାଜନୈତିକ ଇନିଂସ ଆରମ୍ଭ କରିବେ। ଏନେଇ ନିଜେ ରଜନୀକାନ୍ତ ଗୁରୁବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ଜାନୁଆରୀ ମାସରେ ଆମ ରାଜନୈତିକ ଦଳର ଲୋକାର୍ପଣ ହେବ। ପାର୍ଟି ସମ୍ପର୍କରେ ଡିସେମ୍ବର 31ରେ ଘୋଷଣା କରାଯିବ। ଆମ ଦଳ ଲୋକଙ୍କ ସମର୍ଥନ ହାସଲ କରି କ୍ଷମତା ଦଖଲ କରିବ। ଦୁର୍ନୀତିମୁକ୍ତ ଶାସନ ସମସ୍ତଙ୍କୁ ଭେଟିଦେବ। ଆମେ ଏମିତି ଏକ ସ୍ୱଚ୍ଛ ସରକାର ଗଠନ କରିବୁ, ଯାହା ଧର୍ମ, ଜାତି ଓ ବର୍ଣ୍ଣବୈଷମ୍ୟ ଠାରୁ ଉପରେ ରହି କାର୍ଯ୍ୟ କରିବ ବୋଲି ରଜନୀକାନ୍ତ କହିଛନ୍ତି। ନମ୍ବର 10, ଭୁଷୁଡ଼ିଲା ଦୁନିଆର ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଏବେ ଏଲିୟନ ଦୁନିଆ ଓ ଆଷ୍ଟ୍ରଏଡ୍ ସମସ୍ତ ଟିକିନିଖି ଖବର ଦେଖୁଥିବା ଅବଜରଭେଟୋରୀ ଭାଙ୍ଗି ଯାଇଛି। ଏହି ପୁରା ଆଣ୍ଟିନା 450 ଫୁଟ ତଳକୁ ଖସି ପଡ଼ିଛି। ଗତ ମାସରେ ଏହା ଏକ କେବୁଲ ଭାଙ୍ଗିବା ଦ୍ୱାରା ଆଣ୍ଟିନା କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ମଙ୍ଗଳବାର ଆଣ୍ଟିନାର ଉପରି ଭାଗ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା। ଏହି କାରଣରୁ ଡିସ୍ ଆଣ୍ଟିନା ମଧ୍ୟ ଭାଙ୍ଗି ପଡ଼ିଛି। ଏହି ଆଣ୍ଟିନା ଉପରେ ଜେମ୍ସ ବଣ୍ଡ ସିରିଜର ଫିଲ୍ମ ଗୋଲ୍ଡେନ୍ I shooting ମଧ୍ୟ ହୋଇଥିଲା। ଏହି ଆଣ୍ଟିନା ଦ୍ୱାରା ମହାକାଶରେ ବିପତ୍ତି ସମ୍ବନ୍ଧୀୟ ଯଥା ଆଷ୍ଟ୍ରଏଡ୍, ମେଟିଅର୍ସ ଓ ଏଲିୟନ ଜଗତର ଖବର ବୈଜ୍ଞାନିକମାନଙ୍କୁ ଦିଆଯାଉଥିଲା। ନମ୍ବର 11, ପଦ୍ମଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂହ ବାଦଲ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂହ ବାଦଲ ପଦ୍ମବିଭୂଷଣ ସମ୍ମାନ ଫେରାଇ ଦେଇଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କୁ ଧୋକା ଦେଇଛନ୍ତି, ତେଣୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଏନ୍ଡିଏର ପୂର୍ବତନ ସହଯୋଗୀ ଦଳ ଅକାଳୀ ଦଳର ଏହି ନେତା କହିଛନ୍ତି। 2015ରେ ପ୍ରକାଶ ସିଂହ ବାଦଲଙ୍କୁ ଏହି ସମ୍ମାନ ମିଳିଥିଲା। ଏବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖି ପ୍ରକାଶ ସିଂହ ବାଦଲ ପଦ୍ମବିଭୂଷଣ ସମ୍ମାନ ଫେରାଇବା କଥା ଲେଖିଛନ୍ତି। ନମ୍ବର 12, ଦେଶର ଶ୍ରେଷ୍ଠ 10ଟି ଥାନା ନାଁ ଘୋଷଣା କଲା କେନ୍ଦ୍ର। ଗୁରୁବାର କେନ୍ଦ୍ର ସରକାର ଦେଶର ଶ୍ରେଷ୍ଠ 10ଟି ଥାନାର ତାଲିକା ଘୋଷଣା କରିଛି। ସବୁଠୁ ବଡ଼ କଥା ହେଲା, ଏହି ତାଲିକାରେ ରାଜଧାନୀ ଦିଲ୍ଲୀର ଥାନା ନାହିଁ। ପ୍ରଥମରେ ମଣିପୁରର ଥୌବଲ ଜିଲ୍ଲାର ନୋଙ୍ଗପୋକ ସେମକଇ ଥାନା ରହିଛି। ଦ୍ୱିତୀୟରେ ତାମିଲନାଡୁର ସାଲେମ ସିଟିର AWPS ସୁରମଙ୍ଗଲମ, ତୃତୀୟରେ ଅରୁଣାଚଳ ପ୍ରଦେଶର ଚାଙ୍ଗଲାଙ୍ଗ ଜିଲ୍ଲାର ଖରସାଙ୍ଗ ଥାନା, ଚତୁର୍ଥରେ ଛତିଶଗଡ଼ର ସୁରଜାପୁର ଜିଲ୍ଲାର ଭୟା ଥାନା, ପଞ୍ଚମରେ ଗୋଆର ଦକ୍ଷିଣ ଗୋଆ ଜିଲ୍ଲାର ସୁଙ୍ଗଏମ୍ ଥାନା ରହିଛି। ସେହିପରି ଷଷ୍ଠରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କାଲିଘାଟ ଥାନା, ସପ୍ତମରେ ସିକିମରେ ପୂର୍ବ ଜିଲ୍ଲାର ପାଙ୍କ୍ୟଙ୍ଗ ଥାନା, ଅଷ୍ଟମରେ ଉତ୍ତରପ୍ରଦେଶର ମୁର୍ଦାବାଦ ଜିଲ୍ଲାରେ, ନବମରେ ଦାଦରା ନଗର ହାବେଳିର ଖାନୱେଲ ଥାନା, ଦଶମରେ ତେଲେଙ୍ଗାନାର କରିମନଗର ଜିଲ୍ଲାର ଜମିକୁଣ୍ଟା ଟାଉନ ପୁଲିସ ରହିଛି। ନମ୍ବର 13, ଏମ୍ଡିଏଚ୍ର ମାଲିକ ଧର୍ମପାଲ ଗୁଲାଟିଙ୍କର ପରଲୋକ। ଦେଶର ଜଣାଶୁଣା ମସଲା କମ୍ପାନୀ ମହାସିଆ ଦି ହଟିର ମାଲିକ ମହାଶୟ ଧର୍ମପାଲ ଗୁଲାଟିଙ୍କର ପରଲୋକ ହୋଇଛି। ଗୁରୁବାର ସକାଳ 5:30 ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାମାରୀରୁ ସୁସ୍ଥ ହେବା ପରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଗତବର୍ଷ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ଗୁଲାଟିଙ୍କର ଜନ୍ମ ମାର୍ଚ୍ଚ 27, 1923 ମସିହାରେ ପାକିସ୍ତାନର ସିଆଲକୋଟରେ ହୋଇଥିଲା। 1947ରେ ବିଭାଜନ ପରେ ସେ ଭାରତ ଚାଲି ଆସିଥିଲେ ଏବଂ ଅମୃତସରରେ ରିଫ୍ୟୁଜି କ୍ୟାମ୍ପରେ ରହିଥିଲେ। ନମ୍ବର 14, ଦେଶରେ 24 ଘଣ୍ଟାରେ 35,551 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ, 526 ମୃତ। ଦେଶରେ ପୁଣି 35,551 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 95,34,965ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବି କୁହାଯାଇଛି ଯେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ଜନିତ ପୁଣି 526 ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତଙ୍କ ସଂଖ୍ୟା 1,38,648 ଛୁଇଁଛି। ଏବେ ସୁଦ୍ଧା ଦେଶରୁ ମହାମାରୀରୁ ସୁସ୍ଥ ହୋଇସାରିଲେଣି 89,73,373 ଜଣ ଓ ଏବେ ସକ୍ରିୟ ଅଛନ୍ତି 4,22,943 ଜଣ। ନମ୍ବର 15, ଚୀନ ସରକାର ଗଲୱାନ ସଂଘର୍ଷ ଲାଗି ଷଡ଼ଯନ୍ତ୍ର କରିଥିଲେ, କହିଲା ଆମେରିକା। ଆମେରିକା କଂଗ୍ରେସର ଏକ ଶୀର୍ଷ କମିଟି ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ଜୁନରେ ଗଲୱାନ ଘାଟିରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପାଇଁ ଚୀନ ସରକାର ହିଁ ଷଡ଼ଯନ୍ତ୍ର ରଚିଥିଲା। ଭାରତ ଉପରେ ପ୍ରବଳ ଚାପ ସୃଷ୍ଟି କରିବା ଏବଂ ବିସ୍ତାରବାଦୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚୀନ ସରକାର ଏଭଳି ହିଂସା ପାଇଁ ଯୋଜନା କରିଥିଲା ଏବଂ ଚୀନ ସେନାକୁ ତଦନୁଯାୟୀ ନିର୍ଦ୍ଦେଶ ଦିଆଯାଇଥିଲା। 15 ଜୁନରେ ଗଲୱାନରେ ଅନ୍ଧାର ରାତିରେ ଅତର୍କିତ।
ଭାବେ ଭାରତୀୟ ସୈନିକଙ୍କ ଉପରେ କାପୁରୁଷ ଆକ୍ରମଣ ହୋଇଥିଲା ଏବଂ ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଚୀନର ପ୍ରତିରକ୍ଷା ମନ୍ତ୍ରୀ ୱେଲ୍ ପେଙ୍ଗେ ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ବିବାଦ ଓ ଉତ୍ତେଜନା ବଢ଼ାଇବାକୁ ପିଏଲ୍ଏକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 16, ବିପଜ୍ଜନକ ନିଶା ଡ୍ରଗ୍ସ ତାଲିକାରୁ ହଟିଲା ଗଞ୍ଜେଇ। ମିଳିତ ଜାତିସଂଘ ବିଶ୍ୱର ବିପଜ୍ଜନକ ନିଶା ଡ୍ରଗ୍ସ ତାଲିକାରୁ ଗଞ୍ଜେଇକୁ ବାଦ୍ ଦେଇଛି। ନାର୍କୋଟିକ୍ସ ସଂକ୍ରାନ୍ତ 1961 କନଭେନସନ ତାଲିକାରୁ ଗଞ୍ଜେଇ ପତ୍ର ଓ ଗଞ୍ଜେଇର କଢ଼କୁ ବାଦ୍ ଦେବା ନିମନ୍ତେ ହୋଇଥିବା ଭୋଟ 27-25 ଭୋଟରେ ଗୃହୀତ ହୋଇଛି। ଫଳରେ ଆନ୍ତର୍ଜାତିକ ସ୍ତରରେ ଗଞ୍ଜେଇ ଆଉ ବିପଜ୍ଜନକ ନିଶା ତାଲିକାରେ ରହିବ ନାହିଁ ବୋଲି ଭିଏନା ସ୍ଥିତ ମିଳିତ ଜାତିସଂଘର ଏଜେନ୍ସି ପକ୍ଷରୁ କୁହାଯାଇଛି। ନମ୍ବର 17, ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଏବଂ ଉପଭୋକ୍ତା ରାଷ୍ଟ୍ରମାନଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି କରାଯାଉ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚଳିତ ବର୍ଷ ମାଲେସିଆ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ସପ୍ତମ ଆଇଇଏଫ୍ ଆଇଜିୟୁ ମନ୍ତ୍ରିସ୍ତରୀୟ ଗ୍ୟାସ୍ ଫୋରମରେ ସାମିଲ ହୋଇ ପ୍ରାକୃତିକ ଗ୍ୟାସକୁ ପ୍ରୋତ୍ସାହନ ଦେବା ସହିତ ଉଭୟ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଏବଂ ଉପଭୋକ୍ତା ରାଷ୍ଟ୍ରମାନଙ୍କ ମଧ୍ୟରେ ଅଧିକ ସମନ୍ୱୟ ବୃଦ୍ଧି କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 18, ଏମ୍ଏସ୍ପି ବ୍ୟବସ୍ଥାକୁ ସରକାର ଛୁଇଁବେ ନାହିଁ, କହିଲେ କୃଷିମନ୍ତ୍ରୀ। କେନ୍ଦ୍ର ସରକାର କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଗୁରୁବାର ଦୀର୍ଘ 7 ଘଣ୍ଟା ଧରି ଚାଲିଥିବା ଆଲୋଚନା ଶେଷ ହୋଇଛି। ଏହି ଆଲୋଚନା ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ କୃଷକମାନଙ୍କ ସହିତ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥାକୁ ସରକାର ଛୁଇଁବେ ନାହିଁ। ଏମ୍ଏସ୍ପି ଲାଗି ଏକ ଆଇନ ଆଣିବାକୁ କୃଷକମାନେ କରୁଥିବା ଦାବି ଉପରେ ସରକାର ବିଚାର କରିବେ ବୋଲି ସେ କୃଷକ ସଂଗଠନଗୁଡ଼ିକୁ ଆଶ୍ୱାସନା ଦେଇଛନ୍ତି। ସେହିପରି କୃଷିଜାତ ଉତ୍ପାଦ ବିପଣନ କମିଟି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ଓ ଏଗୁଡ଼ିକ ବ୍ୟବହାର ଯେପରି ବୃଦ୍ଧି ପାଏ ତାହା ନିଶ୍ଚିତ କରାଯିବ। ଏସ୍ଡିଏମ୍ ବଦଳରେ ନିଜର ଅଭିଯୋଗ ନେଇ କୋର୍ଟକୁ ଯିବାକୁ କୃଷକମାନେ କରୁଥିବା ଦାବି ଉପରେ ମଧ୍ୟ ସରକାର ବିଚାର କରିବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ନମ୍ବର 19, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନୂଆ କ୍ରେଡିଟ୍ କାର୍ଡ ପ୍ରଦାନ ସ୍ଥଗିତ ରଖିବାକୁ ଏଚ୍ଡିଏଫ୍ସି ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନୂଆ କ୍ରେଡିଟ୍ କାର୍ଡ ପ୍ରଦାନ ନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ପ୍ରମୁଖ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସିକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ଡିଜିଟାଲ 2.0 କାର୍ଯ୍ୟକ୍ରମ ଅଧୀନରେ ପ୍ରସ୍ତାବିତ ବିଭିନ୍ନ ସେବାଗୁଡ଼ିକୁ କିଛି ଦିନ ପାଇଁ ବନ୍ଦ ରଖିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବା ଗତକାଲି ଜାରି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 20, ୱିକିପିଡିଆକୁ ଭାରତର ନିର୍ଦ୍ଦେଶ, ଅକ୍ସାଇ ଚୀନକୁ ଚୀନର ଅଂଶ ଦର୍ଶାଇଥିବା ମାନଚିତ୍ର ହଟାଅ। ଅକ୍ସାଇ ଚୀନକୁ ଚୀନର ଅଂଶବିଶେଷ ଭାବେ ଦର୍ଶାଉଥିବା ମାନଚିତ୍ରକୁ ହଟାଇବା ଲାଗି ଭାରତ ସରକାର ୱିକିପିଡିଆକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ସ୍ଥିତ ଅଣଲାଭଦାୟକ ସଂସ୍ଥା ୱିକିପିଡିଆକୁ ଭାରତ ସରକାର ଲେଖିଥିବା ଚିଠିରେ ଏପରି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ସମାଲୋଚନା କରିଛନ୍ତି। ସରକାର କହିଛନ୍ତି ଯେ ୱିକିପିଡିଆର ଏପରି କାର୍ଯ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ। ଭାରତକୁ ନିନ୍ଦିତ କରିବା ଏବଂ ଏହାର ସାର୍ବଭୌମତ୍ୱ ଅଖଣ୍ଡତାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏପରି କରାଯାଇଛି। ନମ୍ବର 21, ଅନଲାଇନରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଟାବ୍ଲେଟ୍। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ ମହାମାରୀ କାରଣରୁ ତାଙ୍କର ସରକାର ଅନଲାଇନରେ ପାଠ ପଢୁଥିବା 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟାବ୍ଲେଟ୍ ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 14,000 ଉଚ୍ଚ ମାଧ୍ୟମିକ ଏବଂ 636 ମାଦ୍ରାସା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପକୃତ ହେବେ। ନମ୍ବର 22, ସ୍କୁଲ କଲେଜ ବନ୍ଦ, ବିକ୍ରି ହେଉନି ପେନ୍। ମହାମାରୀ ମୁକାବିଲା ଲାଗି ଚଳିତ ବର୍ଷ ମାର୍ଚ୍ଚ 25ରୁ ଲକଡାଉନ ଘୋଷଣା କରାଯିବା ପରଠାରୁ ଦେଶରେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଏହାର ସିଧାସଳଖ ପ୍ରଭାବ ପେନ୍ ବିକ୍ରି କରୁଥିବା ସଂସ୍ଥାଗୁଡ଼ିକ କାରବାର ଉପରେ ପଡ଼ିଛି। ପ୍ରତିବର୍ଷ ଦେଶରେ ପ୍ରାୟ 2000 କୋଟି ଟଙ୍କାର ପେନ୍ ବିକ୍ରି ହୋଇଥାଏ। ଚଳିତ ବର୍ଷ ଏହି ଶିଳ୍ପକୁ ବଡ଼ ଧରଣର ଧକ୍କା ଲାଗିଛି। ପେନ୍ ନିର୍ମାତାମାନେ ଦୁଇ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରଥମଟି ହେଉଛି ଗ୍ରାହକମାନଙ୍କ ମଧ୍ୟରେ ଚାହିଦା ନାହିଁ, ତେଣୁ ବିକ୍ରି କମ୍ ରହୁଛି। ଦ୍ୱିତୀୟ କାରଣଟି ହେଉଛି ଜିଏସ୍ଟି। ପେନ୍ ଉପରେ ଯଦିଓ 12% ଟିକସ ଲଗାଯାଇଛି, କିନ୍ତୁ କିଛି ଅଧିକାରୀ ବିଜ୍ଞପ୍ତିକୁ ଭୁଲ ତର୍ଜମା କରି କ୍ୟାପ୍, କ୍ଲିପ୍ ଓ ରିଫିଲ୍ ଉପରେ 18% ଟିକସ ଲଗାଉଛନ୍ତି। ନମ୍ବର 23, ଟାଇମ୍ ମାଗାଜିନ୍ର କିଡ୍ ଅଫ୍ the year ହେଲେ 15 ବର୍ଷୀୟ ଗୀତାଞ୍ଜଳି ରାଓ। ପ୍ରସିଦ୍ଧ ଟାଇମ୍ ପତ୍ରିକାର ପ୍ରଥମ Kid of the Year title ଭାରତୀୟ ବଂଶୋଦ୍ଭବ ଆମେରିକା ନାଗରିକ ଗୀତାଞ୍ଜଳି ରାଓଙ୍କୁ ମିଳିଛି। ଗୀତାଞ୍ଜଳିଙ୍କୁ ମାତ୍ର 15 ବର୍ଷ। ତାଙ୍କ ପାଖରେ ଥିବା ଅବିଶ୍ୱସନୀୟ ଦକ୍ଷତାକୁ ଦୃଷ୍ଟିରେ ରଖି ଟାଇମ୍ ମାଗାଜିନ୍ ତାଙ୍କର ଫୁଲ୍ ଫଟୋକୁ ତାର କଭର ପେଜ୍ରେ ସ୍ଥାନିତ କରିଛି। ଗୀତାଞ୍ଜଳି ରାଓ କେବଳ ଜଣେ ସାଧାରଣ ପିଲା ନୁହନ୍ତି, ସେ ମାତ୍ର 15 ବର୍ଷ ବୟସରେ ନିଜର ଦକ୍ଷତା ବଳରେ ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି। ନମ୍ବର 24, ଅଫଲାଇନରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଅଫଲାଇନରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟରେ ଯେତେବେଳେ ବି ପରୀକ୍ଷା ହେବ, ଅଫଲାଇନରେ ହିଁ ହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅଫଲାଇନରେ ପରୀକ୍ଷା ପାଇଁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ସେହି ଆଧାରରେ ରାଜ୍ୟରେ ବି ଅଫଲାଇନରେ ପରୀକ୍ଷା ହେବ। ଏହାକୁ ନେଇ କିନ୍ତୁ ଛାତ୍ରଛାତ୍ରୀ ବିବ୍ରତ ହେବା ଉଚିତ ନୁହେଁ, କାରଣ ପରୀକ୍ଷା ନିହାତି ବିଳମ୍ବରେ ହେବ ଆଉ ତା ପୂର୍ବରୁ ଶିକ୍ଷାଦାନ ଦିଆଯିବ। ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ସ୍କୁଲ ଖୋଲିବା ନେଇ ସବୁ ପକ୍ଷଙ୍କ ସହ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 25, ରାଜ୍ୟରେ 434 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 434 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 249 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 185ଟି ହେଉଛି ଲୋକାଲ କେସ୍। ନମ୍ବର 26, ରାଜ୍ୟରେ ଆଖି ବୁଜିଲେ ପାଞ୍ଚ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଧୀରେ ଧୀରେ କମୁଛି ମହାମାରୀ ପ୍ରକୋପ। ରାଜ୍ୟରେ ଆଉ ପାଞ୍ଚ ଜଣ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1755ରେ ପହଞ୍ଚି ଯାଇଛି। ନମ୍ବର 27, ଆରୋଗ୍ୟ ହେଲେ 629 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 629 ଜଣ ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 3,14,023 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 28, ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ଆଜି କାନବେରାରେ ଖେଳାଯିବ। ଏହି ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 6 ତାରିଖରେ ଓ ତୃତୀୟ ମ୍ୟାଚ୍ 8 ତାରିଖରେ ସିଡନୀରେ ଖେଳାଯିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ସକାଳ 9ଟା 10ରେ ଖେଳାଯିବ। ନମ୍ବର 29, ଇସ୍ରାଏଲର ନୂଆ ଯୁଦ୍ଧ ଜାହାଜ ଦେଖି ଇରାନ ଛାନିଆ। ଇସ୍ରାଏଲକୁ ଏହାର ଆଧୁନିକ ଯୁଦ୍ଧ ଜାହାଜ ମିଳିଛି। ଏହା ଆସିବା ପରେ ଇରାନ ସବୁଠୁ ଭୟଭୀତ ଏବଂ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ଇସ୍ରାଏଲର ଏହି ଯୁଦ୍ଧ ଜାହାଜକୁ ଜର୍ମାନୀରୁ ମଗାଇଛି। ଏହି ଜାହାଜକୁ ଜର୍ମାନୀର ସିଲ୍ଡ କୁହାଯାଏ। ଏବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ଇରାନର ସର୍ବୋଚ୍ଚ ଆଣବିକ ବୈଜ୍ଞାନିକଙ୍କ ହତ୍ୟା ପରେ ଇରାନ ଏବଂ ଇସ୍ରାଏଲର ବାତାବରଣ ସରଗରମ ରହିଛି। ଭୂମଧ୍ୟସାଗରରେ ତୈଳକୂପକୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ବିବାଦ ଲାଗି ରହିଛି। ନମ୍ବର 30, ସାମିଲ ହୋଇପାରେ କ୍ରିକେଟ 24ରେ ନିଷ୍ପତ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର 89ତମ ବାର୍ଷିକ ସାଧାରଣ ବୈଠକ ଡିସେମ୍ବର 24 ତାରିଖରେ ହେବ। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହ ରାଜ୍ୟ କ୍ରିକେଟ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଏହି ବୈଠକରେ ଆଇପିଏଲ୍ରେ ଦୁଇ ନୂଆ ଟିମ୍ ଖେଳାଇବା ଠାରୁ ଆରମ୍ଭ କରି ଅଲିମ୍ପିକରେ କ୍ରିକେଟରେ ସାମିଲ ସମେତ 23ଟି ପଏଣ୍ଟ ଉପରେ ଆଲୋଚନା ହେବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।